ଲମତାପୁଟରେ ବିଶ୍ୱ ଆଦିବାସୀ ଦିବସ ପାଳିତ। ୨୫ତମ ବିଶ୍ୱ ଆଦିବାସୀ ଦିବସ ସାରା ବିଶ୍ୱ ପାଳନ କରୁଥିଲା ବେଳେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକଠାରେ ଆଜି ଲମତାପୁଟ ଆଦିବାସୀ ଜାଗରଣ ସଂଘ ତରଫରୁ ୨୫ତମ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଉକ୍ତ ମହୋତ୍ସବରେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମ ହୁଣ୍ଡିଠାରେ ପୂଜାର୍ଚ୍ଚନା କରିବା ସହିତ ଆଦିବାସୀ ପତାକା ଉତ୍ତୋଳନ କରି ବ୍ଲକର ଶତାଧିକ ଆଦିବାସୀମାନେ ଶୋଭାଯାତ୍ରା ସହିତ ଲମତାପୁଟ ବ୍ଲକରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ ବିଶ୍ୱ ଆଦିବାସୀ ଦିବସ ଅଗଷ୍ଟ ୯ ତାରିଖକୁ ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହାପରେ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଆଦିବାସୀମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହିତ ଅଧିକାରକୁ ନେଇ ଲଢ଼େଇ କରିବାକୁ ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ଆଜି ୨୫ତମ ବିଶ୍ୱ ଆଦିବାସୀ ଦିବସରେ ଆମ ଲମତାପୁଟ ବ୍ଲକ ତରଫରୁ ସମସ୍ତ ଆଦିବାସୀ ଆମ ପରମ୍ପରାକୁ ପାଥେଇ କରି ପ୍ରଥମତଃ ଆମେ ତୁଷବା ଗ୍ରାମଠାରେ ଆମର ଗ୍ରାମଦେବୀଙ୍କ ଠାରେ ଆମେ ଯାଇ ନିଜର ପାରମ୍ପରିକ ପୂଜା ଅର୍ଚ୍ଚନା କରି ସେଠିରୁ ଆମର ଯେଉଁ ଜାତୀୟ ମାନେ ଆଦିବାସୀ ଜାଗରଣ ସଂଘର ଗୋଟେ ଜାତୀୟ ପତାକା ଆମେ ଉତ୍ତୋଳନ କଲୁ ଏବଂ ତାପରେ ଯେଉଁ ଦିବସଟାକୁ ଆମ ପରମ୍ପରାର କେମିତି ବଜାୟ ରଖିବୁ, ଆଗାମୀ ପିଢ଼ି କେମିତି ଏହାକୁ ପାଳନ କରିବେ ଏବଂ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆର୍ଥିକ ସଚ୍ଛଳତା କେମିତି ଆଗେଇ ଯିବ ସେଥିପ୍ରତି ସମସ୍ତଙ୍କୁ ଧ୍ୟାନ ରଖିବା ପାଇଁ ଏବଂ ଆମ ଯେଉଁ ଆଦିବାସୀ ପରମ୍ପରାର କେମିତି ବଜାୟ ରଖିବେ, ସଂସ୍କୃତି ପରମ୍ପରା ଯାହା ହେଉଛି ତାକୁ ବଜାୟ ରଖିବା ପାଇଁ ଦିବସର ଉଦ୍ଦେଶ୍ୟ ପାଳନ କରୁଛୁ। ସେଠିରୁ ଆମେ ପତାକା ଉତ୍ତୋଳନ ସରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ଦିନଟିକୁ ଛୁଟି ଘୋଷଣା କରିବା ପାଇଁ ବିଡ଼ିଓ ମହୋଦୟଙ୍କୁ ଏକ ସ୍ମାରକପତ୍ର ଦେଇ କାର୍ଯ୍ୟକ୍ରମଟାକୁ ସମାପ୍ତ କରିବା ପାଇଁ ବସିଛୁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜୁରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।